Hi friends, welcome to our channel Jingi World. ଆଜି ଦେଖନ୍ତୁ ଆମେ କଖାରୁ ଡଙ୍କ ରାଇ ବନାଇବା। ତାହେଲେ ଚାଲନ୍ତୁ ପ୍ରଥମେ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ଗଛରୁ କିଛି ଡଙ୍କ କାଟି ଆଣିଛି। ଏବେ ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେବା ଏବଂ ଭଲସେ ଧୋଇ ନେବା। ଏବେ ଏଇଠି ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ନେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ସୋରିଷ ନେଇଛି, ଗୋଟେ ବାଇଗଣ ନେଇଛି, ଛୋଟ ଖଣ୍ଡେ କଖାରୁ ଏବଂ ଏଇଠି ଦେଖନ୍ତୁ ଗୋଟେ ଆଳୁ ଏବଂ ଗୋଟିଏ ରସୁଣ ନେଇଛି। ଆପଣ ଅଧିକ ମାତ୍ରାରେ ନେବେ ନାହିଁ। ମୁଁ ଏହି କଖାରୁ ଡଙ୍କ ଅନୁସାରେ ଏତିକି ସବୁ ଆବଶ୍ୟକ ଜିନିଷ ଗୁଡ଼ିକ ନେଇଛି। ଏଇଠି ଆପଣ ବେଶୀ ବି ମଧ୍ୟ ସୋରିଷ ପକାଇବେ ନାହିଁ, ଯାହାଦ୍ୱାରା କି ଏହା ବିଲକୁଲ ଭଲ ଲାଗିବନି। ଏଠି ଦେଖନ୍ତୁ, କ୍ୱାଣ୍ଟିଟି ଏଇଭଳି ଭାବେ ନେବେ, ଯାହାଦ୍ୱାରା କି ଏହା ବହୁତ ହି ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ମୁଁ କଡ଼ାଇ ବସାଇ ନେଲି ଏବଂ ଏଥିରେ ଏଠି ଦେଖନ୍ତୁ, ମୁଁ ମସଲାକୁ ପ୍ରଥମେ ପେଷ୍ଟ କରି ନେଉଛି। ଏଠି ଗୋଟେ ଲଙ୍କା ବି ମଧ୍ୟ ପକାଇ ନେଉଛି, କାରଣ ଟିକେ ଚଟପଟା ଲାଗିବା ପାଇଁ ମୁଁ ଏହାକୁ ନେଇଛି। ଆପଣ ଯଦି ଅଧିକ ରାଗ ଚାହୁଁଥାନ୍ତି, ତାହେଲେ ଅଧିକ ନେଇପାରନ୍ତି। ଏଠି ଦେଖନ୍ତୁ, ମୁଁ ସବୁ ପରିବା ଗୁଡ଼ିକୁ ଏଇଭଳି କାଟି ନେଇଛି ଏବଂ ଡଙ୍କକୁ ଏଇଭଳି କାଟି ନେଇଛି। ଏଠି ଦେଖନ୍ତୁ, ମୁଁ ଶାଗକୁ ବି ମଧ୍ୟ ଛୋଟ ପିସ୍ କରି କାଟି ନେଇଛି। ଆପଣ ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟି ନେବେ। ଏଠି ଦେଖନ୍ତୁ, ଆମେ ଟିକେ ଏହାକୁ ଉପର ତଳ କରିନେବା। ଏବେ ଏଥିରେ ମୁଁ ଗୋଟେ ଚାମଚ ଲୁଣ ପକାଇ ନେଉଛି। ଆପଣ ଏଇଠି ସ୍ୱାଦ ଅନୁସାରେ ଲୁଣ ନେବେ, କାହିଁକି ନା ଲୁଣ ଠିକ୍ସରେ ହେଲେ ବହୁତ ଟେଷ୍ଟି ହିଁ ଲାଗିବ। ସେଥିପାଇଁ ଲୁଣର ମାତ୍ରା ଠିକ୍ ରଖିବେ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଚିନି ନେଉଛି, କାହିଁକି ନା ଏହା ଚିନି ଦେଲେ ଟିକେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ଏଇଭଳି ପ୍ରୋସେସ୍ରେ କରନ୍ତୁ, ଦେଖିବେ ଏହା ବହୁତ ହି ଭଲ ଲାଗିବ। ଏବେ ଦେଖନ୍ତୁ, ମୋର କଖାରୁ ପତ୍ର ଗୁଡ଼ିକୁ ବି ପକାଇ ନେଉଛି। ଏବେ ମୁଁ ଏଥିରେ ପେଷ୍ଟ କରିଥିବା ମସଲାକୁ ପକାଇ ନେବି। ଏବେ ଦେଖନ୍ତୁ, ଏହାକୁ ଟିକେ ଆମେ ତଳ ଉପର କରିନେବା ଏବଂ ଏହାକୁ କିଛି ସମୟ ପାଇଁ ଢାଙ୍କି ନେବା। ଏଠି ଦେଖନ୍ତୁ, ମୁଁ 10 ମିନିଟ୍ ପାଇଁ ଢାଙ୍କି ନେଇଛି। ଏଠି ଦେଖନ୍ତୁ, ମୋର ଅଲରେଡ଼ି ସିଝି ଯାଇଛି ଟିକେ। ଏହାକୁ ଟିକେ ତଳ ଉପର କରିନେବା ଭଲସେ, ଯାହାଦ୍ୱାରା କି ଏହା ଭଲ ରୂପେ ସିଝିଯିବ। ଏଠି ଦେଖନ୍ତୁ, ଏଇଭଳି ଭାବେ ମସଲାକୁ ଆମେ ମିଶାଇ ନେବା। ଏବେ ଆଉ ଥରେ ଏହାକୁ ଆଉ 10 ମିନିଟ୍ ପାଇଁ ଢାଙ୍କି ନେବା। ଦେଖନ୍ତୁ, ମୋର ଅଲରେଡ଼ି 10 ମିନିଟ୍ ବି ହେଇଗଲାଣି। ଏବେ ଏହାକୁ ଟିକେ ବାହାର କରି ଦେଖିନେବା। ଏବେ ଦେଖନ୍ତୁ, ମୋର ପାଖାପାଖି ହୋଇ ଆସିଲାଣି। ଏଇଭଳି ଭାବେ ଆମେ ଟିକେ ଉପର ତଳ କରିନେବା, ଯାହାଦ୍ୱାରା କି ଏହା ଭଲ ରୂପେ ଫ୍ରାଏ ହୋଇବ। ଆପଣ ଦେଖନ୍ତୁ, ଏଇଭଳି ଭାବେ ବନାଇ ପାରିବେ। ଏଠି ଦେଖନ୍ତୁ, ମୁଁ ଏଇଭଳି ଛୋଟ ଛୋଟ ଦଦରା କରି କୁଟି ନେଇଛି ରସୁଣକୁ। ଏଭଳି ଟିକେ ରସୁଣ ଛେଚା ପଛରେ ପକାଇ ନେବେ, ଯାହାଦ୍ୱାରା କି ଏହା ବହୁତ ଟେଷ୍ଟି ଲାଗିବ। ଆପଣ ଏଇଭଳି ଭାବେ ଟିକେ ଭଲସେ ମିଶାଇ ନେବେ ଏବଂ ଏହାକୁ ଟିକେ ଖାଲି ଆମେ ଢାଙ୍କି ନେବା, ଯାହାଦ୍ୱାରା କି ଏହା ଡଙ୍କରେ ବହୁତ ଭଲ ରୂପେ ମିଶିଯିବ ଏବଂ ବହୁତ ହି ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ମୋର 5 ମିନିଟ୍ ବି ଅଲରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ, ଏହା ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଏହା ବହୁତ ଭଲ ରୂପେ ପ୍ରିପେୟାର ହେଇଛି। ଏହା ଖାଇବାକୁ ସାଧାରଣତଃ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଏହା ତ ମୋର ଅଲରେଡ଼ି ପ୍ରିପେୟାର ହୋଇଯାଇଛି। ଆପଣ ଚାହିଁଲେ ଏହାକୁ ଗରମ କିମ୍ବା ପଖାଳରେ ସର୍ଭ କରିପାରନ୍ତି। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ତ ସେଥିପାଇଁ ଆପଣ ଏହାକୁ ଥରେ ନିଜେ ପ୍ରିପେୟାର କରନ୍ତୁ ଏବଂ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆପଣଙ୍କ ପରିବାରରେ ମଧ୍ୟ ଏହାକୁ ସେୟାର କରନ୍ତୁ। ଦେଖିବେ, ଏହାକୁ ସମସ୍ତେ ବହୁତ ହି ପସନ୍ଦ କରିବେ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ପାଇପାରିବେ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାନ୍ତୁ। Thank you.